କାହିଁକି ପୋଡ଼ିଦେଲୁ ବୋଲିକି ସେ ଯେଉଁ ରୁଟି ଥାଳିରେ ଯେଉଁ ଗ୍ୟାସ୍ରେ ତତେଇକି ମାରିଦେଲେ। ତାପରେ କହିଲେ, ଚିଲଉଛୁ କ'ଣ, ଚିଲଉଛି, ଆଉ ଥରେ ପିଠିରେ ମାରିଦେଲେ। ମଜାରେ କି କ'ଣ କହିଲେ, ଖାଲି ଢୋ ଢା ଚଟକଣି ବସେଇଦେବେ, ସେ ଛୁରୀଟାରେ କେଞ୍ଚି କେଞ୍ଚି ବ୍ଲଡ଼ ବାହାର କରିଦେବେ।
ଦର୍ଶକ ବନ୍ଧୁ, ନାରୀ ନାରାୟଣୀ ଆଉ ସେ ପୁଣି ଧ୍ୱଂସକାରିଣୀ, ଏ କଥା ହିନ୍ଦୁ ଧର୍ମରେ ସମସ୍ତେ ବିଶ୍ୱାସ କରନ୍ତି। ଏବଂ ଆମେ ଯଦି ଦେଖିବା ତେବେ ବିଶେଷ କରି ହିନ୍ଦୁ ଧର୍ମରେ ପ୍ରତ୍ୟେକ ନାରୀଙ୍କୁ ଲକ୍ଷ୍ମୀର ମଧ୍ୟ ମର୍ଯ୍ୟାଦା ଦିଆଯାଇଛି। ଏବଂ ଯେତେବେଳେ ଜଣେ ବିବାହଘର ପରେ ଯେତେବେଳେ ତା ଶାଶୁ ଘରକୁ ଯାଏ, ଯେତେବେଳେ ଝିଅଟିଏ ବା ଯେତେବେଳେ ତାକୁ ଘରର ଲକ୍ଷ୍ମୀ ବୋଲି ମଧ୍ୟ ସମସ୍ତେ ବିବେଚନା କରିଥାନ୍ତି। କିନ୍ତୁ ଢେଙ୍କାନାଳ ଏମିତି କିଛି ଘଟଣା ଯାହା ବିଗତ 2 ଦିନ ତଳେ ଘଟିଥିଲା, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଯିଏ ରହିଛନ୍ତି ଭୁବନ ଲତାବିଲ ଅଞ୍ଚଳର ରଶ୍ମିତା ବେହେରା, ବିବାହ କରିଥିଲେ ଖାରବେଳ ଦିଗ୍ବିଜୟ ପାତ୍ରଙ୍କୁ ଜଗତସିଂହପୁର ଟାଉନ ଅଞ୍ଚଳରେ। କିନ୍ତୁ ସାମାନ୍ୟ ରୁଟି କରିବାକୁ କେନ୍ଦ୍ର କରି ଯେତେବେଳେ ରୁଟି ପୋଡ଼ିଗଲା, ସେ ବୋହୂଙ୍କ ଦ୍ୱାରା, ଯିଏ ରଶ୍ମିତା ବେହେରା ରହିଛନ୍ତି, ତାଙ୍କୁ ଅକଥନୀୟ ନିର୍ଯାତନା ମଧ୍ୟ ଦିଆଯାଇଥିଲା। ଏବଂ ନିର୍ଯାତନା ଦେଇଥିଲେ କିଏ ନା ନିଜେ ତାଙ୍କ ଶାଶୁ, ଯିଏ ରହିଛନ୍ତି ଜଣେ ଶିକ୍ଷିତା, ଉଚ୍ଚ ଶିକ୍ଷିତା ଆମେ ମଧ୍ୟ କହିପାରିବା, ଅଧ୍ୟାପିକା ରହିଥିଲେ। ଏବଂ କାହିଁକି ରୁଟି ପୋଡ଼ିଗଲା ବୋଲି ତାଙ୍କ ଯିଏ ରହିଛନ୍ତି ବୋହୂ ବା ଘର ଲକ୍ଷ୍ମୀ, ତାଙ୍କୁ ଚେଙ୍କ ଦେଇଥିଲେ। ଏବଂ ସେଥିରେ ମଧ୍ୟ ମନ ଯେ ମାନିନଥିଲା, ତାଙ୍କୁ ପରବର୍ତ୍ତୀ ସମୟରେ ଚିମୁଟାରେ ମଧ୍ୟ ତାଙ୍କୁ ଶରୀରର ଅନ୍ୟ ଜାଗାକୁ ତାଙ୍କୁ ମଧ୍ୟ ଚିମୁଟିଥିଲେ ଏବଂ ଏପରିକି ତାଙ୍କୁ ଜୀବନରେ ମାରିଦେବା ଭଳି ଉଦ୍ୟମ ମଧ୍ୟ କରିଥିଲେ। କେମିତି କରିଥିଲେ ନା ତାଙ୍କ ମୁଣ୍ଡରେ ଯେଉଁ ଶିଳୁପୁଆ ରହିଛି ତାହା ମଧ୍ୟ ଛେଚି ତାଙ୍କୁ ମାରିଦେବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ। ନିଶ୍ଚିତ ଭାବରେ ଆଜିର ସମାଜରେ ଘଟଣା ଗୋଟେ ନିନ୍ଦାର ବିଷୟ। ଆମେ ବର୍ତ୍ତମାନ ଆଲୋଚନା କରିବା, ଆମ ସହିତ ଅଛନ୍ତି ନିଜେ ଯିଏ ରହିଛନ୍ତି ବୋହୂ ବା ଯିଏ ଭାଗୀରଥୀ ବେହେରାଙ୍କର ଯିଏ ଝିଅ ରହିଛନ୍ତି ଭୁବନ ଲତାବିଲ ଅଞ୍ଚଳ ରଶ୍ମିତା ବେହେରା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। ନାରୀଙ୍କୁ ଆମେ ସବୁବେଳେ ପୂଜା କରିଥାଏ, ଘରର ଲକ୍ଷ୍ମୀ ବୋଲି ମାନିଥାଏ, କିନ୍ତୁ ଆପଣଙ୍କ ବାହାଘର କେବେ ହେଇଥିଲା ଏବଂ ଶାଶୁଘରେ ପ୍ରକୃତରେ ଏମିତି ନିର୍ଯାତନା କାହିଁକି ଦେଲେ?
ତାଙ୍କ ମନ ଗୋଟେ ସବୁବେଳେ ଉଦ୍ଧତ। ସିଏ କାହାକୁ ବି ଖାତିରି କରନ୍ତିନି। ସେ କାହିଁକି ବାଡ଼େଇଲେ ମୁଁ ଜାଣିନି। ସିଏ ତାଙ୍କ ମନ ଇଚ୍ଛା, ତାଙ୍କ ମନ ହେଲା ସେ ଟିକିଏ ଟିକିଏ ଭୁଲରେ ବହୁତ ବାଡ଼ାନ୍ତି। ସେ ମୁଁ ଡରିଯାଏ, ଡରିକି ମୋର ଭୁଲ ହେଇଯାଏ, ଆଉ ଭୁଲ ହେଇଯାଏ, ଆଉ ସେଇଥିରେ ସେ ବହୁତ ଜୋରରେ ବାଡ଼ାନ୍ତି। କେହି କିଛି ପ୍ରତିରୋଧ କରନ୍ତିନି। ଶାଶୁର ଯିଏ ସିଏ କହିବ, ହଁ ଭଲ, ମୁଁ ନାଟ ଦେଖୁଛି। ଶାଶୁ ଯିଏ ସିଏ ମୁଁ ଜାଣିପାରେନି ଯେ ସେ ମୋତେ କାହିଁକି ବାଡ଼ଉଛନ୍ତି। ମୁଁ ଯେତେବେଳେ ପଛରେ ଭାବିଲି, ମୁଁ କହିଲି ମୁଁ ତ କିଛି ଭୁଲ କରିନି, ମୋତେ କାହିଁ ସବୁବେଳେ ବାଡ଼ଉଛନ୍ତି। ତାପରେ ବୋଉ ହେରିକା ଯେତେବେଳେ ପଳେଇଲେ ପୁନେ, ଅତି ଉଦ୍ଧତ ହେଇକି ସେ ଯେଉଁ ରୁଟି ମୁଁ କରିଥିଲି, ସିଏ ସିନା କହିବା କଥା ଯେଉଁ ଆପଣ ଯେଉଁ ସିଏ କହିବା କଥା ଯେ ସିଏ ଟିକେ ସାହାଯ୍ୟ କରିବା କଥା ରୁଟିରେ, ସେ କିଛି ସାହାଯ୍ୟ କଲେ ନାହିଁ, କିଛି ନାହିଁ। ସେ ପୋଡ଼ିଲେ, କାହିଁକି ପୋଡ଼ିଦେଲୁ ବୋଲିକି ସେ ଯେଉଁ ରୁଟି ଥାଳିରେ ଯେଉଁ ଗ୍ୟାସ୍ରେ ତତେଇକି ମାରିଦେଲେ। ଏତେ ବଡ଼ ଫୋଟକା ହେଲା, ଓହଳି ପଡ଼ିଲା ଯେ ସେ ଯେଉଁ ମୁଁ ଚିଲେଇଲି ଜୋରରେ। ତାପରେ କହିଲେ, ଚିଲଉଛୁ କ'ଣ, ଚିଲଉଛି, ଆଉ ଥରେ ପିଠିରେ ମାରିଦେଲେ। ତ ଏତେ କଷ୍ଟ ଲାଗିଲା ଯେ ବହୁତ ଜୋରେ କଷ୍ଟ ଲାଗିଲା। ତାପରେ ମୁଁ ତଳକୁ ଆସିଲି। ତାପରେ 2 ଦିନ ପରେ ମୁଁ ବୋଉକୁ ଫୋନ୍ କରି କହିଲି, ବୋଉ ସେ ସବୁବେଳେ ମାରୁଛି, ଗାଳି ଦେଉଛି, ଏମିତି ଅଭଦ୍ର ଭାଷାରେ ଗାଳି ଦେଉଛି, ଆଉ ଚେଙ୍କ ଦେଇକି ମୋର ଏଡ଼େ ବଡ଼ ଘାଟେ କରିଛି। ବୋଉ କହିଲା, ଆଉ କିଛି ଭାବେନା, କିଛି ନାହିଁ, ଆଉ ଆମେ ଯାଉଛୁ, ଆଉ ତୁ କି କାହାକୁ କିଛି କହନି। ସେଇଠୁ ଶ୍ରୀକାନ୍ତ ଅଙ୍କଲକୁ ଧରିକି ବାପା ଆଉ ଭାଉଜଙ୍କ ବାପା ସିଏ ବସ୍ ଷ୍ଟାଣ୍ଡରେ ରହିଲେ। ବୋଉ ଆଉ ଭାଉଜଙ୍କ ମା ଆଉ ଶ୍ରୀକାନ୍ତ ଅଙ୍କଲ ସବୁ ଆସିକି ପଚାରିଲେ। ସିଏ ସ୍ତ୍ରୀ ଲୋକ ତ ଉଠିଲା ଉଦ୍ଧତ ହେଇକି ଆଉ ଯାଛା ହେଇକି ସମସ୍ତଙ୍କୁ କହିଲା।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କର ଶାଶୁ ଯିଏ ରହିଛନ୍ତି ଅଧ୍ୟାପିକା ରହିଥିଲେ କଲେଜର, ସେ ଜଣେ ଉଚ୍ଚ ଶିକ୍ଷିତା, କିନ୍ତୁ ଆପଣଙ୍କ ବିବାହଘର ହେଇକି ଯିବା ପରେ ତାଙ୍କ ଘରକୁ ଏ ଜିନିଷକୁ ସହଜେ ଆମେ ବି ଗ୍ରହଣ କରିପାରୁନୁ ଯେ ଏତେ ଶିକ୍ଷିତ ଲୋକ ହେଇ ଏଭଳି ଏତେ ଘୃଣ୍ୟ କାମ କେମିତି ସେ କରିପାରନ୍ତି। ପ୍ରକୃତରେ ସେ ବାହାଘର ପରଠୁ ଆପଣଙ୍କୁ ଟର୍ଚର ଏମିତି କରନ୍ତି?
ବାହାଘର 2 ମାସ ଭଲରେ ଭଲରେ ଗଲା। ତାପରେ ତା ମୁଣ୍ଡକୁ କ'ଣ ଉଠିଲା କେଜାଣି, ସବୁବେଳେ ଖାଲି ମାଡ଼ ପିଟି। ସେ ସ୍ୱାମୀ ଯିଏ ସେ କିଛି ବିଜନେସ୍ କରନ୍ତିନି, କିଛି ନାହିଁ। ସେ ସବୁବେଳେ ଡ୍ରଗ୍ସ ଖାଇକି ଶୋଇବ, ମାଠୁ ଟଙ୍କା ଝୁଣିକି ନେବ। ମା ବି କିଛି, ମୁଁ କହିଲି ମା ଆପଣ ତ କାହିଁକି ଦେଉଛନ୍ତି ଟଙ୍କା ଯେ ସେ ନିଶା ଖାଉଛି? ସେ ମା କହିବେ, ନା ମ, ମୁଁ କ'ଣ ଦେଉଛି କି, ମୁଁ ଦେଉନି, ସେ ନେଇକି ମିଛରେ ଖାଉଛି। ସିଏ ବି ସେ ଯେଉଁ ଶାଶୁ ବାଡ଼େଇଥିବେ, ବହୁତ କଷ୍ଟ ହେଇଥିବ। ମୁଁ ତାଙ୍କୁ କହିଲେ ବି ସେ ଗୋଟେ ଛୁରୀ ରଖିଛନ୍ତି, ତାକୁ ଆଘାତ କରିବେ ଦେହକୁ ଯେ ମୁଁ କହିବି କାହିଁକି ଏମିତି କରୁଛ ମୋତେ, ମୁଁ ତ କିଛି ବୁଝିପାରୁନି।
ଆଚ୍ଛା, କୁହାଯାଉଛି ମ୍ୟାଡ଼ାମ୍, ଯାହା ଆପଣଙ୍କ ମା ବି କିଛି ସମୟ ପୂର୍ବରୁ କହୁଥିଲେ ଯେ ବାହାଘର ବେଳେ ଡିମାଣ୍ଡ କରିଥିଲେ ଗୋଟେ କାର୍ ଦେବା ପାଇଁ, ତାଙ୍କ ମନରେ ସେଇ କଥା ରହୁଥିଲା କି ଯେ ନାଇଁ କାର୍ ଆପଣ ଦେଇପାରିନାହାନ୍ତି, ସେଥିପାଇଁ ଆପଣଙ୍କୁ ନିର୍ଯାତନା ଦେଉଥିଲେ?
ହଁ, ତାଙ୍କ ମନରେ ଥିଲା। ତା ପୁଅ ଦୁଇଟା କାରର ଡ୍ରାଇଭରରେ ଏକ୍ସପର୍ଟ ଥିଲେ। ସେ ସବୁବେଳେ କୁହନ୍ତି, ତୋ ଭାଇକି ପଇସା ମାଗେ, ପଇସା ମାଗେ, ଆଉ କାର୍ଟେ ଦେବେ। ମୁଁ କହିଲି କାର କ'ଣ ଦେବେ, ଆପଣ ତ ଶିକ୍ଷିତ ଲୋକ, ଏତେ କାର, ଏତେ ପଇସା, ଏତେ ଇଏ ଦେଇ ହେବନି, ଆଉ ସବୁବେଳେ ଏମିତି କୁହନ୍ତି। ଆଉ
ଆଚ୍ଛା, ଆପଣଙ୍କ ସ୍ୱାମୀ ବି, ଶାଶୁ ତ ସବୁବେଳେ ନିର୍ଯାତନା ଦେଉଥିଲେ, ସ୍ୱାମୀ ବି ଏମିତି ବାଡ଼ାପିଟା କରନ୍ତି, ଆପଣଙ୍କୁ ଗାଳି ଗୁଲଜ କରନ୍ତି?
ହଁ, ସ୍ୱାମୀ ବି ବାଡ଼ାନ୍ତି। ସିଏ ଡ୍ରଗ୍ସ ଖାଇକି ଆସିକି ଶୋଇଥିବେ, ଟିକେ ଯଦି ମଜାରେ କି କ'ଣ କହିଲେ ଖାଲି ଢୋ ଢା ଚଟକଣି ବସେଇଦେବେ, ସେ ଛୁରୀଟାରେ କେଞ୍ଚି କେଞ୍ଚି ବ୍ଲଡ଼ ବାହାର କରିଦେବେ।
ଖାଲି ଡ୍ରଗ୍ସ ଖାଆନ୍ତି ନା ଆଉ କ'ଣ ନିଶା ବି ନିଅନ୍ତି?
ହଁ, ବିଡ଼ି, ଡ୍ରଗ୍ସ, ସେ ସିଗାରେଟ, ମଦ ଖାଇକି ଆଇଥିବେ, ତା ମା ଆଗରେ ଖାଲି ବାଉଳେ ଚାଉଳେ ହେଉଥିବ। ତା ମା କହିବେ ଇଏ ପିଇକି ଆଇଛି।
ଆପଣଙ୍କ ଶ୍ୱଶୁର ପ୍ରତିରୋଧ କରନ୍ତି?
ତାଙ୍କର ଗୋଡ଼ ଗୁଡ଼ା ଫୁଲିଛି ଆଉ ଦେହ ଥରୁଛି ତାଙ୍କର। ସିଏ କିଛି କୁହନ୍ତିନି, ସିଏ ଖାଲି କହିବେ ମୁଁ ମଜା ଦେଖୁଛି କହିକି ହସିବେ। ତା ସ୍ତ୍ରୀ
ଶାଶୁଘରେ କେବଳ ଶାଶୁ, ସ୍ୱାମୀ ଆଉ ଶ୍ୱଶୁର ନା ଆଉ କିଏ ବି ରହନ୍ତି?
ହଁ, ଦିଅର ଜଣେ, ସ୍ୱାମୀ ଜଣେ, ଆଉ ଶାଶୁ ଶ୍ୱଶୁର, ଆଉ ଚାରି ଜଣ।
ଅନ୍ୟମାନେ କିଛି କୁହନ୍ତିନି ଆପଣଙ୍କୁ ଯେତେବେଳେ?
କେହି କିଛି କୁହନ୍ତିନି। ଦିଅର ଯେ ସେ କିଛି କହିବନି, କିଛି ନାହିଁ, କେହି କିଛି କହିବେନି। ଶାଶୁ ତାର ବାଡ଼େଇ ଚାଲିଥିବ।
ନିହାତି ଭାବରେ ରଶ୍ମିତାଙ୍କ ମା ମଧ୍ୟ ଅଛନ୍ତି। ମାଉସୀ, ଆପଣ କେଉଁଠି ଥିଲେ ଯେତେବେଳେ ଖବର ପାଇଲେ ଯେ ନାଇଁ ଝିଅକୁ ଏମିତି ନିର୍ଯାତନା ଦିଆହେଇଛି, ସାମାନ୍ୟ ରୁଟି ପୋଡ଼ିଯିବାକୁ କେନ୍ଦ୍ର କରି ତାଙ୍କୁ ଚେଙ୍କ ଦିଆଗଲା, ପୁଣି ତାଙ୍କୁ ଜୀବନ ମାରିଦେବା ଭଳି ଉଦ୍ୟମ କରୁଥିଲେ ଶାଶୁ, ଏ ଖବର କେମିତି ପାଇଲେ? ଆପଣ କେଉଁଠି ଥିଲେ? ତାଙ୍କୁ କେମିତି ଉଦ୍ଧାର କଲେ ପୋଲିସରେ ଖବର କରି?
ନାଇଁ, ଆମେ ପ୍ରଥମରେ ପୋଲିସରେ ଖବର କରିନୁ। ଝିଅ ଆମକୁ ଫୋନରେ ଜଣେଇଲା, ଚେଙ୍କ ଦେବାର 2-3 ଦିନ ପରେ ଜଣେଇଲା। ଜୋରରେ ରାତି 9ଟା ବେଳକୁ ଜୋରରେ କାନ୍ଦିଲା, କହିଲା ବୋଉ ମୁଁ ଆଜି ମରିଯିବି, ମୁଁ ଯାଉଛି ସୁଇସାଇଡ଼ କରିବି। କହିଲି କ'ଣ ହେଲା କହ। ସେ କିଛି କହିପାରୁନଥିବେ। ମୁଁ ତାକୁ ବନ୍ଦ କଲି, କହିଲି କାନ୍ଦ ବନ୍ଦ କରିକିରି କହ। ଆମେ ପୁନେରେ ଥିଲୁ। ତାପରେ ସେ କାନ୍ଦ ବନ୍ଦ କରିକିରି କହିଲା ମୋତେ ଏମିତି 2 ଦିନ ପୂର୍ବରୁ ଚେଙ୍କ ଦିଆହେଇଛି। ଆମେ କହିଲୁ ତୁ ମୋବାଇଲରେ ଫଟୋ ଉଠା, ଆମକୁ ପଠା। ସେ ମୋବାଇଲରେ ଫଟୋ ଉଠେଇକିରି ପଠେଇଲା। ପଠେଇଲା ପରେ ଆମେ ପରିବାର ଲୋକ ଆମେ ସବୁ ସେଠି ଦେଖିଲୁ। ଦେଖିଲା ପରେ ଆମେ ନିଷ୍ପତ୍ତି ନେଲୁ ଆମେ ଯିବା। ତାପରେ ତାକୁ ଆମେ ଫୋନରେ ଜଣେଇଲୁ, କହିଲୁ କାହିଁକି ତମେ ଏମିତି ଗୋଟେ ଚେଙ୍କ ଦେଉଛ, ସେ କ'ଣ ମଣିଷ ନା ପଶୁ? ସିଏ ବହୁତ ଯୁକ୍ତିତର୍କ ସେଠି ଲାଗିଲା ଘଣ୍ଟେ କାଳ ଫୋନରେ। ସେଇ ଆମେ ଆସିବାର 2 ଦିନ ଟିକେ ଲେଟ୍ ହେଇଗଲା। ସେଇ 2 ଦିନରେ ତାକୁ ଆହୁରି ଜୋର ପ୍ରବଳ ବାଡ଼େଇଲା। ତାପରେ ଆମେ ଫ୍ଲାଇଟ୍ ଟିକେଟ୍ କରିକିରି ଆମେ ଆସିଲୁ। ଆସି ଝିଅକୁ ଚୁପକିରି ଜଣେଇଲି। ଆମେ ଆସିକିରି ଝିଅକୁ ସେଠି ଉଦ୍ଧାର କରିକିରି ଆଗ ଘରକୁ ଆଣିଲୁ, ଭୁବନେଶ୍ୱରରେ ରଖିଲୁ ଗୋଟେ ସପ୍ତାହ। ସେ ଟିକେ ଡର ଭୟରେ ପୁରା ଖାଇନେ ପିଇନେ ଉପାସ ଭୋକେ ରହିକିରି ଡର ଭୟରେ ସେ ଟିକେ ଥରୁଥିଲା। ଟିକେ ଭଲରେ ରହିଲାଠୁ ତାପରେ ତାଠୁ ସବୁ କଥା ଶୁଣିକିରି ପୋଲିସରେ ଓକିଲଙ୍କ ପରାମର୍ଶ ନେଇ ପୋଲିସରେ ଏଫଆଇଆର୍ ଦେଲୁ।
ନିହାତି ଭାବରେ। ଆଚ୍ଛା ରଶ୍ମିତା ମ୍ୟାଡ଼ାମ, ବର୍ତ୍ତମାନ ତ ତାଙ୍କୁ ପୋଲିସ ଗିରଫ କରିସାରିଛି, ସେ କୋର୍ଟ ଚାଲାଣ ବି ହେଇସାରିଛନ୍ତି। ଆଉ ଗୋଟେ କଥା ଯଦି ଦେଖିବା ତେବେ ବର୍ତ୍ତମାନ ଯଦି ପୁଣି ଥରେ ତାଙ୍କୁ ବେଲ୍ ମିଳେ ବା ସେ ମୁକୁଳନ୍ତି, ତେବେ ପୁଣି ଘର ବସାଇବା ପାଇଁ ଯୋଜନା ଏମିତି କିଛି ପୁଣି କରାଯିବ ନା ନାଇଁ? ଆପଣଙ୍କ ମନରେ କ'ଣ ଅଛି?
ନା ସାର୍, ମୁଁ ଯିବିନି ସେଠିକି, ମରିଯିବି କେଉଁ ନଈ ପୋଖରୀ ଦେଖି ଡେଇଁ ପଡ଼ିବି ପଛେ, ମୁଁ ସେଇଠିକି ଯିବିନି। ସିଏ ଆହୁରି ବାଡ଼େଇବ, ମୁଁ ଯିବିନି।
ଆଚ୍ଛା, ଆପଣ ଏବେ କ'ଣ ଚାହୁଁଛନ୍ତି? ତାଙ୍କୁ ତ ପୋଲିସ ବର୍ତ୍ତମାନ ଗିରଫ କରିସାରିଛି, ଆଉ କ'ଣ ଚାହୁଁଛନ୍ତି ଆପଣ, କେମିତି ନ୍ୟାୟ?
ତାଙ୍କୁ ସାର୍ ଛାଡ଼ି ଦିଅନ୍ତୁ, ସେମାନେ ଛାଡ଼ି ଦିଅନ୍ତୁ। ସେ ବହୁତ ଲଜ୍ଜାଜନକ ପାଇଲେଣି, ଛାଡ଼ିଦେଲା ଭଲ ଆଜ୍ଞା।
ନିହାତି ଭାବରେ ଦର୍ଶକ ବନ୍ଧୁ ଶୁଣୁଥିବେ, ଯେତେବେଳେ ରଶ୍ମିତା ବେହେରା ନିଜେ ପ୍ରତିକ୍ରିୟା ରଖୁଛନ୍ତି, ଏତେ ନିର୍ଯାତନା ପରେ ବି ଆଜିର ସଭ୍ୟ ସମାଜରେ ଯଦି ଦେଖିବା ତେବେ ଯୌତୁକ ଜନିତ ଯେଉଁ ରହିଛି ଅତ୍ୟାଚାର ଏବେ ବି ବଳବତ୍ତର ରହିଛି। ଏବଂ କେବଳ ଏତିକି ନୁହେଁ, ସାମାନ୍ୟ ରୁଟି ପୋଡ଼ିଯିବାକୁ କେନ୍ଦ୍ର କରି ଜଣେ ବୋହୂ ବା ଘର ଲକ୍ଷ୍ମୀଙ୍କୁ କିଭଳି ଭାବରେ ଅତ୍ୟାଚାର କରିଛନ୍ତି ତାଙ୍କ ଶାଶୁ ଏବଂ ଯିଏ ସ୍ୱାମୀ ରହିଛନ୍ତି। କିନ୍ତୁ ତା ବାଦ ବି ଯେହେତୁ ତାଙ୍କର ଯେଉଁ ରହିଛି ମନ ଭିତରେ ଏବେ ବି ରହିଛି ଯେ ତାଙ୍କୁ ଯେତିକି ଦଣ୍ଡ ବି ମିଳିସାରିଲାଣି ମିଳିବା କଥା, ଏବଂ ତାଙ୍କୁ ଏବେ ବି ଯଦି ପୋଲିସ ବି ମୁକୁଳାଇ ଦିଏ ତେବେ ତାଙ୍କର କୌଣସି ଅଭିଯୋଗ ନାହିଁ। କିନ୍ତୁ ନିହାତି ଭାବରେ ମଣିଷ ପଣିଆ ଏବେ ବି ତାଙ୍କ ଭିତରେ ରହିଛି, ଏଇ ଗୋଟେ ସବୁଠୁ ବଡ଼ କଥା। ତାଙ୍କ ବାପା ଅଛନ୍ତି, ଆମେ ଆଲୋଚନା କରିବା। ମଉସା, କେମିତି କ'ଣ ପୁରା ଘଟଣା କହିବେ? ଆପଣ ଜାଣିବାକୁ ପାଇଲେ ଝିଅକୁ କେମିତି ଅତ୍ୟାଚାର କରୁଛନ୍ତି ତାଙ୍କ ଶାଶୁଘର ଲୋକେ?
ଆମେ ମଗେଇଲୁ ଫଟୋ, ମୁଁ ମଗେଇଲି ଝିଅକୁ, ତୁ ଫଟୋ ଉଠେଇକିରି ଦେ। ସେ ନିଜେ ବୁଲି ପଇଲା, ନିଜେ ଫଟୋ ଉଠେଇକିରି, କେହି ଜାଣିନାହାନ୍ତି, ସେ ଫଟୋଟା ପଠେଇଲା। ଯଦି ଜାଣିବେ ବେଶୀ ମାଡ଼ ଦେବେ, ସେଥିପାଇଁ ସମସ୍ତେ ସେମାନେ କେହି ନ ଜାଣିବା ଅବସ୍ଥାରେ ଫଟୋ ପଳେଇଲା। ଫଟୋ ପଳେଇଗଲା ସିନା, ଆମେ ରଖିଲୁ, କାହାକୁ ବାଣ୍ଟିଲୁନୁ, ସେ ଫଟୋଟା କାହା ସାଙ୍ଗରେ ସେୟାର କଲୁନୁ। ଆଉ ତା ସେତିକିରେ ସିଏ ସନ୍ତୁଷ୍ଟ ହେଲାନି। ଆମେ ସେଠି ପୁନେରେ ଥାଇକିରି ଯେତେବେଳେ ଚେଙ୍କ ଦେଲା, ତାପରେ ପରେ ଆମେ ତାକୁ ଶୋଧିଛୁ। ମୁଁ କହିଲି ଆଇନ କାନୁନ ଅଛି, ଆପଣ ଓକିଲ ସହିତ ପରାମର୍ଶ ନିଅନ୍ତୁ, କ'ଣ ଆଇନ ଅଛି, ଆଜିକାଲି କଡ଼ା ଆଇନ ବାହାରିଛି, ତମେ ଟିକେ ନିଅ, ପରାମର୍ଶ ନିଅ, ଏମିତି କ'ଣ ବ୍ୟବହାର ଦେଖାଉଛ? ତଥାପି ସେ ମାନିଲା ନାହିଁ, କିନ୍ତୁ ଝିଅକୁ ଆହୁରି ଆହୁରି ଚେଙ୍କ ଦେଲା। ବିଧା, ଚିମୁଟା ଆଉ ଗୋଇଠା ଏଇଟା ଅନବରତ ତାର ଚାଲିଲା ତା ପରଠୁ। ତାପରେ ଝିଅ କହିଲା, ମୁଁ ଏରା ସହିପାରିବିନି, ସବୁବେଳେ ବାଡ଼ଉଛି, ମୋ ଦେହ ଥରୁଛି, ମୁଁ ଆଉ ବଞ୍ଚିପାରିବିନି, ତୁମେ ଯଦି ଆସିବ ନେଇଯିବ ନେଇଯିବ, ନହେଲେ ନାହିଁ, ମୁଁ ଆଉ ବଞ୍ଚିପାରିବିନି। ଆମେ
ନିହାତି ଭାବରେ ଦର୍ଶକ ବନ୍ଧୁ, ଆଜିର ସଭ୍ୟ ସମାଜରେ ଯୌତୁକ ଜନିତ ଅତ୍ୟାଚାର ଘଟଣା ଯଦି ଦେଖିବା, ତେବେ ଯେଉଁ ରଶ୍ମିତାଙ୍କ କ୍ଷେତ୍ରରେ ଯାହା ଘଟିଛି ତାହା ଯେତିକି ନିନ୍ଦନୀୟ, ଆଜିକା ଯୁଗରେ ସାମାନ୍ୟ ରୁଟି ପୋଡ଼ିବାକୁ କେନ୍ଦ୍ର କରି ଘର ଲକ୍ଷ୍ମୀ ବା ବୋହୂକୁ ଅକଥନୀୟ ନିର୍ଯାତନା ଦେବା ବା ତାଙ୍କୁ ଜୀବନ ମାରିଦେବା ଭଳି ଆକ୍ରମଣ କରିବା ସେତିକି ଲଜ୍ଜାଜନକ। ଏ ନିଷ୍ପତ୍ତି ଆପଣଙ୍କର ଯେ ତାଙ୍କ ଶାଶୁ ଏବଂ ସ୍ୱାମୀ ଏବଂ ଯେଉଁମାନେ ମୂକ ସାକ୍ଷୀ ମଧ୍ୟ ରହିଥିଲେ ତାଙ୍କ ଶାଶୁଘର ଅନ୍ୟ ଯେଉଁମାନେ ସଦସ୍ୟ, ସେମାନଙ୍କ ବିରୁଦ୍ଧରେ ପୋଲିସ କି କାର୍ଯ୍ୟାନୁଷ୍ଠାନ ନେବା ଉଚିତ, ସେ ନିଷ୍ପତ୍ତି ଆପଣମାନେ ହିଁ କରିବେ। ଢେଙ୍କାନାଳ ଭୁବନ ଲତା ବିଲୁ, ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।